ରାତି ଅଧରେ ୟୁଏସ୍ରୁ ଆସିଲା କଲ୍। ଜୟଶଙ୍କର ଓ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆମେରିକା ବୈଦେଶିକ ସଚିବଙ୍କ ଫୋନ୍। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶାହବାଜକୁ କହିଲେ ମାର୍କୋ ରୁବିଓ। ଜୀବନହାନି ନେଇ ଜୟଶଙ୍କରଙ୍କ ନିକଟରେ ଦୁଃଖ ପ୍ରକାଶ। ଉତ୍ତେଜନା ହ୍ରାସ ପାଇଁ କାମ କରିବାକୁ ଉଭୟଙ୍କୁ ପରାମର୍ଶ। ପାକିସ୍ତାନ ବୁଝୁନି ଶାନ୍ତିର ଭାଷା। ଭାରତର କଡ଼ା ଚେତାବନୀ ସତ୍ତ୍ୱେ ଏଲ୍ଓସିରେ ସପ୍ତମ ଦିନ ପାଇଁ ପାକ୍ ସେନାର ସିଜ୍ ଫାୟାର ଉଲ୍ଲଂଘନ। କୁପୱାଡ଼ା, ଉରି ଓ ଅଖନୁରରେ ଗୁଳିମାଡ଼, ବାରୁଦରେ ଜବାବ ଦେଉଛି ଭାରତ। ଗତକାଲି ହଟ୍ଲାଇନ୍ରେ କଥା ହୋଇଥିଲେ ଦୁଇ ଦେଶର ଡିଜିଏମ୍ଓ। ପାକିସ୍ତାନକୁ ଭାରତର ବାୟୁସୀମା ମନା। ପାକିସ୍ତାନ ଦ୍ୱାରା ଅପରେଟ୍ ସବୁ ଏୟାରଲାଇନ୍ସ ପାଇଁ ମେ 23 ଯାଏ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ନୋଟାମ୍ ନୋଟିସ୍ ଜାରି କଲା ନୂଆଦିଲ୍ଲୀ। ପାକିସ୍ତାନୀ ସେଲିବ୍ରିଟିଙ୍କ ଉପରେ ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ବହୁ କଳାକାରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଭାରତରେ ବନ୍ଦ। ଆଜି ସାରା ରାଜ୍ୟକୁ କାଳବୈଶାଖୀ ସତର୍କତା। 7 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୁଆପଥର ସହିତ ପ୍ରବଳ ବର୍ଷା ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପରେ କମିବ ବର୍ଷାର ପ୍ରଭାବ, ପୁଣି ବଢ଼ିବ ତାତି। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ବିଧିବଦ୍ଧ ଭାବେ ରଥଖଳାରେ ଚାଲିଛି ରଥ କାମ। ତୁମ୍ବ ନିର୍ମାଣ କରୁଛନ୍ତି ଚାରି କରତି ସେବକ। ଏପଟେ ଶୃଙ୍ଖଳିତ ରଥଯାତ୍ରା ନେଇ ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ।